ବହୁଚର୍ଚ୍ଚିତ ସିଏମ୍ଓରୁ ଫାଇଲ ଚୋରି ଘଟଣାରେ ଶେଷରେ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ କ୍ୟାପିଟାଲ ଥାନା ପୋଲିସ ସମନ ଜାରି କରିଛି। କିନ୍ତୁ ଏହାର ପରବର୍ତ୍ତୀ ସ୍ଥିତି କ'ଣ? ପ୍ରକୃତ ପକ୍ଷେ ରାଜେଶ ବର୍ମା କଥା କୁହନ୍ତୁ କିମ୍ବା ମନୋଜ ମିଶ୍ରଙ୍କ କଥା କୁହନ୍ତୁ, ଏଇମାନଙ୍କର ସମ୍ପୃକ୍ତି ଅଛି ନା ଆହୁରି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ବି ସମନ ଯିବା ଦରକାର କି ନାହିଁ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ରହିଛନ୍ତି ରବି ଦାସ ସାର୍, ସ୍ୱାଗତ କରୁଛି ଆପଣଙ୍କୁ ସାର୍। ମାନେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା କି ଫାଇଲ ଚୋରିକୁ ନେଇକି ବାସ୍ତବିକ କ'ଣ ଚାଲିଛି, କ'ଣ ଇନଭେଷ୍ଟିଗେସନ୍ ହେଉଛି, କାହାକୁ ପଚରା ଉଚରା ହେଉଛି, ସମନ ହେଲା, କିନ୍ତୁ ଏ ସମନରୁ କ'ଣ ମିଳିବ ସାର୍?
ନାଇଁ, ଦେଖନ୍ତୁ, ଘରୋଇ ବିଭାଗ, ସ୍ୱରାଷ୍ଟ୍ର ଘରୋଇ ବିଭାଗ ଏଫଆଇଆର୍ ଦାଖଲ କରିଛି କମିଶନର ପୋଲିସରେ। ସୋ ପୋଲିସ ଇନଭେଷ୍ଟିଗେସନ୍ କରୁଛି। ଇନଭେଷ୍ଟିଗେସନ୍ କଲାବେଳେ ସେମାନେ କେଉଁଠି ହଜି ଥାଇପାରେ, ଚିଫ୍ ମିନିଷ୍ଟରଙ୍କ ଅଫିସ୍ ସେତେବେଳେ କେଉଁମାନେ ଥିଲେ, କୁଆଡ଼େ ଯାଇପାରିଥାଏ, କେଉଁଠି ଫାଇଲ୍ ମିସ୍ କଲା, ତାକୁ ତ ଇନଭେଷ୍ଟିଗେଟ୍ କରୁଛନ୍ତି। ସେତେବେଳେ ସେମାନେ ଦେଖିଲେ ଚିଫ୍ ମିନିଷ୍ଟର ଅଫିସରୁ ଯେଉଁମାନେ ସେଇ ପିରିୟଡ଼ ଭିତରେ ଥିଲେ କିନ୍ତୁ ଏବେ ନାହାନ୍ତି, ସେ ଦୁଇ ଜଣ ବରିଷ୍ଠ ଅଧିକାରୀ ଭିତରେ ରାଜେଶ ଶର୍ମା ଆଉ ମନୋଜ ମିଶ୍ର ଆସୁଛନ୍ତି। ତେଣୁ ତାଙ୍କ କତିକି ସେମାନେ ସମନ ଦେଇଛନ୍ତି ଯେ ସେମାନେ ଏ ଫାଇଲ୍ ଦେଖିଛନ୍ତି ନାହିଁ, ଦେଖିଛନ୍ତି କେଉଁଠି ପ୍ଲେସ୍ ସେ କହିପାରିବେ। କିନ୍ତୁ ମୋର ଆଜି ଯେ ପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ କୌଣସି ସମନ ଯାଇନି। ସେ ମଧ୍ୟ ସେ ସମୟରେ ଗୋଟେ ପ୍ରମୁଖ ଭାଗରେ ଥିଲେ ମୁଖ୍ୟମନ୍ତ୍ରୀ।
ସମନ ଯିବା ଦରକାର?
ନାଇଁ, ପୋଲିସ ଇନଭେଷ୍ଟିଗେସନ୍ ଏଇସବୁ ଜିନିଷ ବୁଝିକି ଆସିଲା ପରେ, ଯେହେତୁ ସେଇ ସମୟରେ ଯେଉଁମାନେ ସେ ସିଏମ୍ରେ ଥିଲେ ଅଧିକାରୀ, ସେଇଥିରେ ଏଇ ଦୁଇ ଜଣ ବରିଷ୍ଠ ଥିଲେ, ତାଙ୍କୁ କୁହାହେଉଛି। ଅନ୍ୟମାନଙ୍କୁ ଜଣଙ୍କୁ ପଚାରିଥିବେ, ହୁଏତ ପାଣ୍ଡିଆନଙ୍କୁ ପଚାରିବେ, ପଚାରି ନ ପଚାରିବାର କୌଣସି କାରଣ ନାହିଁ। ଯଦି ପାଇଯାଆନ୍ତି, ସେମାନେ ସିଦ୍ଧାନ୍ତରେ ପହଞ୍ଚିଯାଆନ୍ତି ଏଇ ଜାଗାରେ ଫାଇଲ୍ ମିସ୍ ହେଇଛି ବା ଏଠି ଯାଇଛି, ତାହେଲେ ହୁଏତ ଦରକାର ପଡ଼ିବନି। କିନ୍ତୁ ଯଦି ନ ପାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଭି.କେ. ପାଣ୍ଡିଆନ ବି ସେ ସମୟରେ ମୁଖ୍ୟ ଭାବରେ ଥିଲେ, ତାଙ୍କୁ ମଧ୍ୟ ସମନ ହେଇପାରେ। ସମନ ମାନେ କ'ଣ? ସମନ ମାନେ ଏଇଟା ଇନଭେଷ୍ଟିଗେସନ୍ ସହଯୋଗ କରିବା ପାଇଁ ତାଙ୍କୁ ପଚାରିବେ ନା।
ସାର୍, ଏଇ ଯେଉଁ ରାଜେଶ ବର୍ମାଙ୍କ କଥା କୁହନ୍ତୁ, ମନୋଜ ମିଶ୍ରଙ୍କର, ଜଣେ IT specialist, ଜଣେ ସିଏମ୍ଓର ରହିଥିଲେ ସ୍ପେଶାଲ ସେକ୍ରେଟାରୀ, କ'ଣ ତାଙ୍କର ଭୂମିକା ଥାଇପାରେ? କ'ଣ ଏମାନଙ୍କର କାମ ସେତେବେଳେ ଥିଲା?
ନାଇଁ, କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଥିଲେ ନା ନାହିଁ? ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ପ୍ରମୁଖ ବ୍ୟକ୍ତି ଭାବରେ ଥିଲେ। ତ ପ୍ରମୁଖ ବ୍ୟକ୍ତି ଭାବରେ ଯେଉଁମାନେ ଥିଲେ, ସେମାନଙ୍କ ଭିତରୁ କିଏ ହୁଏତ ଜାଣିଥିବ, ଜାଣି ଏ ବିଷୟରେ ସୂଚନା ପାଇଥିବ, କାହାଠୁ ସେ ବୁଝିଛନ୍ତି। ଏମାନଙ୍କୁ ଯେତେ ଲୋକଙ୍କୁ ସେ କଲେଣି, କେଉଁ ଲୋକ ତ କହୁଥିବ ଯେ ଏଇ ଲୋକ ପାଖକୁ ମଧ୍ୟ ଯାଇଥିଲା ବା ଇଏ ଜାଣିଥିବ। କିଛି ସୂଚନା ପୋଲିସ ପାଇକି ତ ସମନ କରୁଛି ନା। ପୋଲିସ ନିଶ୍ଚୟ କିଛି ସୂଚନା ପାଇଛି ବୋଲି ଏ ପୂର୍ବ ଅଧିକାରୀ ୟାଙ୍କୁ ଦେଉଛି। ଇଏ ମନା କରିପାରନ୍ତି ବା ହଁ କରିପାରନ୍ତି ବା କ'ଣ ଦେଖିଛନ୍ତି କି ନାହିଁ, ଏ ବିଷୟରେ କିଛି ଜାଣିଛନ୍ତି ନାହିଁ କହିବେ ପୋଲିସ କି।
ତାହେଲେ ଇନଭେଷ୍ଟିଗେସନରୁ କିଛି ତ ଜଣାପଡ଼ିଛି ବୋଲି ଦି ଜଣଙ୍କୁ ସମନ ଯାଇଛି।
ନିଶ୍ଚିତ ଭାବରେ ପୋଲିସ ଏତେ ଇନଭେଷ୍ଟିଗେସନ୍ କଲା ପରେ କେଉଁଟା ସୁରାଗ କିଛି ପାଇଛି ଯେ ପୂର୍ବତନ ଅଧିକାରୀମାନଙ୍କ ଭିତରୁ ଏଇମାନେ ହୁଏତ କିଛି ଜାଣିଛନ୍ତି, ତ ତାଙ୍କୁ ସମନ କରିଛନ୍ତି। କିନ୍ତୁ ଅର୍ଥ ନୁହଁ ସେମାନେ ନେଇଛନ୍ତି ବୋଲି ବା ସେମାନେ ମିସ୍ କରିଛନ୍ତି ବୋଲି। କଥା ହେଉଛି ଏଇଟା part of the investigation. Police ଇନଭେଷ୍ଟିଗେସନରେ ବହୁତ ଲୋକଙ୍କୁ ପଚାରିବ, କେତେ ଲୋକଙ୍କୁ ପଚରା ସାରିଲାଣି, ଆହୁରି ବହୁତ ଲୋକଙ୍କୁ ପଚାରିବ। ଏପରିକି ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ପଚରା ଯାଇପାରେ। ମୁଁ କହିଲି ଯା ପଚାରିବ ଯେଉଁମାନେ ଥିଲେ ସେତେବେଳେ ସେଠି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ।
ସେମାନେ ସହଯୋଗ କରିବେ, ଆସିବେ? ଯଦି ନ ଆସନ୍ତି ତାହେଲେ କ'ଣ?
ଆସିବେ ବା ନ ଆସିବେ, ପୋଲିସ ସମନ କଲେ ନିଶ୍ଚୟ ଆସିବେ। ନ ଆସିବେ କଥା ଅଛି, ସେମାନେ ସରକାରୀ ଅଧିକାରୀ ଥିଲେ, ଅଲ୍ ଇଣ୍ଡିଆ ସର୍ଭିସର ଲୋକ, ସେମାନେ ଆଉ ପୋଲିସ ସମନଟାକୁ ରିଜେକ୍ଟ କରିପାରିବେନି, ସେମାନେ କରିପାରିବେନି।
ଯଦି ଯେହେତୁ ସିଏମ୍ଓରୁ ସେତେବେଳେ ତତ୍କାଳୀନ ସିଏମ୍ଓଙ୍କ ପର୍ଯ୍ୟନ୍ତ କ'ଣ ଆବଶ୍ୟକ ପଡ଼ିଲେ ଯଦି ସେଭଳି କିଛି ମିଳେ ଇନଭେଷ୍ଟିଗେସନରୁ, ସେମିତି କ'ଣ ପୋଲିସ ତା ପର୍ଯ୍ୟନ୍ତ ଯାଇ ପହଞ୍ଚିବ?
କେଉଁଠି ସିଏମ୍ଙ୍କ, ପୂର୍ବ ସିଏମ୍? ନାଇଁ, ପୂର୍ବ ସିଏମ୍, ଶୁଣନ୍ତୁ ଆଜ୍ଞା, କେବେ କୌଣସି ଫାଇଲ୍ ମୁଖ୍ୟମନ୍ତ୍ରୀ କେଉଁଠି ଲୁଚେଇ ଦେଇନଥାନ୍ତି। ସେଟା ଆସିଲା ମାନେ ସେ ଅଫିସର ପାଖକୁ ଯିବ। ତେଣୁ ମୁଖ୍ୟମନ୍ତ୍ରୀ ପାଖକୁ ଯିବାକୁ ପଡ଼ିବନି। ମାନେ ପୂର୍ବତନ ଅଫିସର ହିଁ ଜାଣିବେ ନା ଏଇଟା କେଉଁଠି ଗଲା ଫାଇଲଟା କେଉଁଠି।
ଅଫିସର ହିଁ ଦାୟୀ।
ମୁଖ୍ୟମନ୍ତ୍ରୀ ଫାଇଲ୍ କି ନିଏ ଯାଆନ୍ତିନି ବା ନେବାର ସମ୍ଭାବନା ନଥାଏ। ତେଣୁ ସିଏ ତାଙ୍କ ପାଖକୁ ଆସିଥିବ, ସେ ମାର୍କ କରିଦିଅନ୍ତି, ସେ ଅଫିସରେ ରହିବ ନା।
ସାର୍, ଯେହେତୁ ବହୁତ ବିରୋଧୀଙ୍କ ପକ୍ଷରୁ, ଖାସ କରି ଭାରତୀୟ ଜନତା ପାର୍ଟିଙ୍କ ପକ୍ଷରୁ ଦାବି ହେଉଥିଲା କି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର କେସ୍ର ଯେଉଁ କମିଶନ ରିପୋର୍ଟ ତାକୁ ସାର୍ବଜନୀନ କରିବା ଲାଗି, ବିଧାନସଭାରେ ଉପସ୍ଥାପନ କରିବା ଲାଗି, ଯେହେତୁ କରାଯାଇ ନାହିଁ, ତାମାନେ ଆକୁ ଗୋଟେ ବିଧିବଦ୍ଧ ଭାବରେ ବାସ୍ତବିକ ଆକୁ ଲୁଚେଇ ଦିଆଯାଇଛି, କେଉଁଠି ହଜେଇ ଦିଆଯାଇଛି, ଏମିତି ଗୋଟେ ପ୍ରକରଣ ସୃଷ୍ଟି କରାଯାଇଛି?
ନାଇଁ, ମୁଁ ତ କହିଲି ଯେ ଏଇ ଯେଉଁ ଜିନିଷ ସାଧାରଣତଃ ସରକାରୀ ଅଫିସରୁ ମୁଁ ତ କହୁନି ଯେ ପୁରା କିଏ ଚୋରି କରି ନେଇଯିବ, ଏ କଥା ବିଶ୍ୱାସ କରୁନି। କେଉଁଠି ମିସପ୍ଲେସ୍ଡ ହେବାର ସମ୍ଭାବନା ଅଛି, ମିସପ୍ଲେସ୍ ଜାଣିଶୁଣି ମଧ୍ୟ ମିସପ୍ଲେସ୍ କରାଯାଇଥାଇପାରେ। ତ ଇନଭେଷ୍ଟିଗେସନରେ ନିଶ୍ଚୟ ଜଣାପଡ଼ିବ ବୋଲି ଭାବୁଛି ମୁଁ।
ସାର୍, ସିଓମର ତ ସର୍ବେ ସର୍ବା ରହିଥିଲେ ଭିକେ ପାଣ୍ଡିଆନ, ତାଙ୍କର ଏଥିରେ କିଛି ରୋଲ୍ ଥାଇପାରେ?
ନାଇଁ, ରୋଲ୍ ଥାଇପାରେ ମୁଁ କହିପାରିବିନି ଆଜ୍ଞା। ସେ ତ ତାଙ୍କୁ ପଚରା ହେଲେ। ମୋର କଥା ହେଉଛି, ଏ ଦୁଇ ଜଣଙ୍କୁ ପଚାରିଲା ପରେ ନିଶ୍ଚୟ ପିକେ ପାଣ୍ଡିଆନଙ୍କୁ ମଧ୍ୟ ପଚାରିବ। ଯଦି ଏ ସିଦ୍ଧାନ୍ତ ନ, ଯେମିତି ଏତେ ଦିନ ଇନଭେଷ୍ଟିଗେସନ୍ ଗଲା ପରେ ଏ ଦୁଇ ଜଣ ପାଖକୁ ଗଲେ, ମାନେ କିଛି ସୂଚନା କେଉଁଠି ପାଇ ତ ଗଲେ, ବା ସେଠି ଯେଉଁ କିରାନୀ ବା ଅନ୍ୟାନ୍ୟ ଅଧିକାରୀମାନେ ଥିଲେ, କାହାକୁ କେଉଁଠି ପଚାରିକି ତ ନେଇଛନ୍ତି। ସେଇଭଳି ଭାବରେ ଯେତେବେଳେ ଏ ଦୁଇ ଜଣ କରିଛନ୍ତି, ହୁଏତ ଭିକେ ପାଣ୍ଡିଆନ ପାଖରେ ପହଞ୍ଚି ପାରନ୍ତି।
ସାର୍, କିନ୍ତୁ ଇନଭେଷ୍ଟିଗେସନ ପ୍ରକ୍ରିୟା ମାନେ ଶେଷ
ଭାବୁଛି ଇନଭେଷ୍ଟିଗେସନ ତ ଇନଭେଷ୍ଟିଗେସନ, ତାଙ୍କୁ କ୍ଲୋଜ୍ କରିବାକୁ ପଡ଼ିବ ନା, ଏଟା ଓପନ୍ ରଖିପାରିବେନି। କେତେ ଦିନ ରଖିବେ ଓପନ୍? ସେ ପ୍ରଶ୍ନ ତ ହେବ ନା, କୁଆଡ଼େ ଗଲା ଇନଭେଷ୍ଟିଗେସନ? ତ ନ୍ୟାଚୁରାଲି ପୋଲିସ ତ ତାକୁ କ୍ଲୋଜ୍ କରିବ, ଆଇଦର ତାକୁ ଦେବ ନାହିଁ, ଆମେ ପାଇଲୁ ନାହିଁ। ଇନଭେଷ୍ଟିଗେସନ ସତ୍ତ୍ୱେ ଅନେକ ସମୟରେ ପୋଲିସ ଜାଣନ୍ତୁ, ଅନେକ ମାମଲା ହେଲେ ମଧ୍ୟ ବି କ୍ଲୁ ପାଏ ନାହିଁ, ଏପରି ମଧ୍ୟ ବହୁତ ଘଟଣା ହେଇଛି। ତ ଏକଥା ମଧ୍ୟ ଯେ ନ ହେବ କହିହେବନି, କିନ୍ତୁ ପୋଲିସ ଇନଭେଷ୍ଟିଗେସନ କରୁଛି। ମୋର ଏବେ ମଧ୍ୟ ବିଶ୍ୱାସ ଯେ ଫାଇଲ୍ ସାଧାରଣତଃ ଏତେ ବଡ଼ ଦୁଇ ଦୁଇଟା ଦେଖନ୍ତୁ, ଯେମିତି କହିଲେ ଆପଣ ଲୋକନାଥ ଫାଇଲ୍, ଇଏ ଦୁଇଟା ଭଲ୍ୟୁମ୍ 1500 ପୃଷ୍ଠାର ଫାଇଲ୍, ଆକୁ ଆଉ କ'ଣ କିଏ ଚୋରି କରି ନେଇଯିବ? ସେ ମିସପ୍ଲେସ୍ ହେଇକି ରଖାହେଇଛି, କେଉଁଠି ରଖାହେଇଛି, କିଏ ରଖାହେଇଛି, ତାର ଭିତରୁ କିଏ ଜାଣିଥିବ, ତାକୁ ହିଁ ପୋଲିସ ଖୋଜୁଛି।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲୁ, ନିହାତି ପୋଲିସ ପାଖରେ କିଛି ତ ସୁରାକ ଲାଗିଛି ତଦନ୍ତ ପରେ, ଆଉ ଯେଉଁଥିପାଇଁ କି ଦୁଇ ବରିଷ୍ଠ ଅଧିକାରୀଙ୍କୁ ସମନ ଯାଇଛି। ଆବଶ୍ୟକ ପଡ଼ିଲେ ମଧ୍ୟ ସର୍ବେସର୍ବା ସାଜିଥିବା ତତ୍କାଳୀନ ସରକାରରେ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ସମନ ଯାଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।